ବଲିଉଡ ସେଲିବ୍ରିଟିଙ୍କୁ ନେଇ ପ୍ରତ୍ୟେକ ଦିନ କିଛି ନା କିଛି ଖବର ବେଶ୍ ଟ୍ରେଣ୍ଡ କରୁଥାଏ। କେବେ ପର୍ସନାଲ ଲାଇଫ୍ ତ କେବେ ପ୍ରଫେସନାଲ ଲାଇଫ୍, ଅନେକ ଖବରକୁ ନେଇ ଚର୍ଚ୍ଚାରେ ଥାଆନ୍ତି ବଲିଉଡ ଅଭିନେତା ବା ଅଭିନେତ୍ରୀ। କେବେ ତାଙ୍କ ଆଗାମୀ ଫିଲ୍ମକୁ ନେଇ ଚର୍ଚ୍ଚାରେ ତ ପୁଣି କେବେ ତାଙ୍କ ଜୀବନ ସହିତ ଜଡ଼ିତ କିଛି ଖାସ୍ କଥା ବା ତାଙ୍କ ଛୋଟବେଳର ଫଟୋ। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ବଲିଉଡ ସେଲିବ୍ରିଟିଙ୍କ ଛୋଟବେଳର ଫଟୋ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଚାଲନ୍ତୁ ସେଇ ଫଟୋ ଉପରେ ଥରେ ନଜର ପକାଇଦେବା। ପୂର୍ବରୁ ମଧ୍ୟ ଅନେକ ସେଲିବ୍ରିଟିମାନଙ୍କ ଛୋଟବେଳ ଫଟୋ ଭାଇରାଲ ହୋଇଥିଲା, ଯାହାକୁ ଫ୍ୟାନ୍ସ ପସନ୍ଦ କରିବା ସହ ଅନେକ ସେଲିବ୍ରିଟିମାନଙ୍କୁ ଚିହ୍ନି ମଧ୍ୟ ପାରୁନଥିଲେ। ଆଜି ସେଇଭଳି ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ସେହି ଫଟୋରେ ଦେଖିବାକୁ ମିଳୁଛି ଜଣେ ଝିଅ ସ୍କୁଲ ଡ୍ରେସ୍ ପିନ୍ଧି ତାଙ୍କ ସବୁ ସାଙ୍ଗମାନଙ୍କ ସହ ଛିଡ଼ା ହୋଇଛନ୍ତି। ତାଙ୍କରି ଭିତରୁ ସେଇ ଝିଅଟି ଏବେ ବଲିଉଡ ଷ୍ଟାର ଭାବରେ ପରିଚିତ। ଅନେକ ଫ୍ୟାନ୍ସଙ୍କ ହୃଦୟରେ ରାଜ କରୁଛନ୍ତି ବଲିଉଡର ସେହି ଅଭିନେତ୍ରୀ। ଅନେକ ଫିଲ୍ମରେ ସେ ବଡ଼ ବଡ଼ ଅଭିନେତାମାନଙ୍କ ଅପୋଜିଟ୍ରେ ମଧ୍ୟ ନଜର ଆସିସାରିଛନ୍ତି। ତାଙ୍କର ଅନେକ ଫିଲ୍ମ ବଲିଉଡରେ ହିଟ୍ ସାବ୍ୟସ୍ତ ହୋଇଛି। ଏହା ସହ ସେହି ଅଭିନେତ୍ରୀ ସାଉଥରୁ ଆସି ମଧ୍ୟ ଆଜି ବଲିଉଡରେ ରାଜ କରୁଛନ୍ତି। ଆପଣମାନେ ତ ଜାଣିସାରିଥିବେ ଫଟୋରେ ଥିବା ସେଇ ସେଲିବ୍ରିଟି ଜଣକ କିଏ ବୋଲି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଫିଟନେସ୍ କୁଇନ୍ ଶିଳ୍ପା ସେଠୀ କୁନ୍ଦ୍ରା, ଯାହାଙ୍କ ଫିଟନେସ୍କୁ ନେଇ ଫ୍ୟାନ୍ସ ପାଗଳ। ସେ ବଲିଉଡର ଏମିତି ଜଣେ ଅଭିନେତ୍ରୀ ଅଟନ୍ତି ଯାହାଙ୍କ ଆକ୍ଟିଂଠୁ ତାଙ୍କ ଫିଟନେସ୍ ସବୁର ଚର୍ଚ୍ଚା ହୋଇଥାଏ। ତେବେ ଆପଣମାନେ ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ଫଟୋ ବା ଭିଡିଓ ସୋସିଆଲ ମିଡିଆରେ ତ ଦେଖିଥିବେ ନିଶ୍ଚୟ। ନିଜ ଲୁକ୍ ପାଇଁ ଅନେକ ଥର ଟ୍ରୋଲର ଶିକାର ହୋଇଥିବା ଶିଳ୍ପା ଆଜି ବଲିଉଡର ଗ୍ଲାମରିୟସ୍ ଅଭିନେତ୍ରୀ ଭାବରେ ବେଶ୍ ଜଣାଶୁଣା। ଶିଳ୍ପା ସେଠୀ ବର୍ତ୍ତମାନ ଭାରତୀୟ ଅଭିନେତ୍ରୀ ହେବା ସହ ଜଣେ ମଡେଲ ମଧ୍ୟ। ସେ ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କୁ ବିବାହ କରିଛନ୍ତି। 1993 ମସିହାରେ ଶିଳ୍ପା ବାଜିଗର ଚଳଚ୍ଚିତ୍ର ମାଧ୍ୟମରେ ବଲିଉଡରେ ଡେବ୍ୟୁ କରିଥିଲେ। ସେ ତେଲୁଗୁ, କନ୍ନଡ଼ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ 40ରୁ ଉର୍ଦ୍ଧ୍ୱ ଫିଲ୍ମରେ କାମ କରିସାରିଲେଣି। ଶିଳ୍ପା ସେଠୀ ବଲିଉଡର ଲୋକପ୍ରିୟ ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ। ସେ ଅନେକ ଟିଭି ଶୋରେ ମଧ୍ୟ ଆଜ୍ ଏ ଜଜ୍ ଭାବରେ କାମ କରିସାରିଛନ୍ତି। ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ତେବେ ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।